ବାଇକ୍ ଦୁର୍ଘଟଣାରେ 3 ଜଣ ମୃତ୍ୟୁ। ମୃତକ ହେଲେ ବାଲିଗୁଡ଼ା ଥାନାସ୍ଥିତ ରୁତୁଙ୍ଗିଆ ପଞ୍ଚାୟତ କୁଟିଗୁଡ଼ା ଗ୍ରାମର ଟୁନା ପ୍ରଧାନ, ରଙ୍ଗନାଥ ପ୍ରଧାନ ଏବଂ ମାହାଗୁଡ଼ା ଗ୍ରାମର ଧୀରଜ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ଗତକାଲି ନିଜ ଗ୍ରାମ କୁଟିଗୁଡ଼ାଠାରୁ ବ୍ରାହ୍ମଣିଆ ଅଞ୍ଚଳକୁ ନିଜ ଶ୍ୱଶୁର ଘରକୁ ଯାଉଥିବା ବେଳେ ଦାରିଙ୍ଗବାଡ଼ି ଥାନାସ୍ଥିତ ଡୁଲୁରି ଶଙ୍ଖ ବୁଲାଣିରେ ଭାରସାମ୍ୟ ହରାଇ ଗଛକୁ ପିଟିଥିଲା ବାଇକ୍, ଯାହାରି ଫଳରେ 3 ଜଣ ମୃତ୍ୟୁ ହୋଇଥିଲେ। କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି 3 ଜଣ ଯୁବକଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ମେଡ଼ିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ମେଡ଼ିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଯାହାକି ଆପଣ ଦେଖିପାରୁଥିବେ ଯେଉଁଭଳି ପରିସ୍ଥିତି ଯେ ସୃଷ୍ଟି ହେଇଛି ଯେ 3 ଜଣ ଯୁବକ ଘଟଣାସ୍ଥଳରେ ଯେଉଁ ମୃତ୍ୟୁ ହେଇଛି, କିନ୍ତୁ ଦାରିଙ୍ଗବାଡ଼ି ଅଞ୍ଚଳରେ ଏହା ଏକ ଅତି ଦୁଃଖଦାୟକ ଘଟଣା ବୋଲି ଯାହା ଅନୁମାନ କରାହେଉଛି। ପ୍ରତ୍ୟେକ ଦିନ ଯେ ପ୍ରତ୍ୟେକ ବର୍ଷ ଏ ଦଶହରା ସମୟରେ ଯେ ଡୁଲୁରି ସେ ଶଙ୍ଖ ବୁଲାଣିରେ ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଘଟୁଥିବାରୁ ଲୋକେ ବହୁତ ଚିନ୍ତିତ ହେଉଛନ୍ତି। ଚାଲନ୍ତୁ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଶୁଣିବା।
ସନ୍ଧ୍ୟାବେଳେ 7ଟା ବେଳକୁ ମୁଁ ଡ୍ୟୁଟିରେ ଥିଲାବେଳେ ଦୁଲୁରି ଶଙ୍ଖ ନିକଟସ୍ଥ ଏକ ଜାଗାରେ ଗୋଟେ ବାଇକ୍ ଦୁର୍ଘଟଣାରେ 3 ଜଣ ଯୁବକ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ତାଙ୍କୁ ଅଗ୍ନିଶମ ବିଭାଗ ମାନେ ଆମ ହସ୍ପିଟାଲକୁ ନେଇକି ଆସିଥିଲେ। ସେ ସମୟରେ ମୁଁ ଡ୍ୟୁଟିରେ ଥିଲି। ସେମାନେ ଆମର ହସ୍ପିଟାଲକୁ ଆସିଲା ପରେ ମୁଁ ତାଙ୍କର ପ୍ରାଇମେରୀ ଚେକଅପ୍ କରିଥିଲି। ପ୍ରାଇମେରୀ ଚେକଅପ୍ରୁ ଜଣାପଡ଼ିଥିଲା କି ତାଙ୍କର ପଲ୍ସ, ରେସ୍ପିରେସନ୍ କିଛି ନଥିଲା ଆଉ ବାକି ତାଙ୍କର ବହୁତ ସିଭିୟର ହେଡ୍ ଇଞ୍ଜୁରି ଥିଲା, ଯାହା ଯୋଗୁଁ ମୋତେ ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିବାକୁ ପଡ଼ିଲା। ସେମାନେ ବ୍ରଟ୍ ଡେଡ୍ ହିଁ ଆସିଥିଲେ ଆମ ହସ୍ପିଟାଲକୁ। ତାଙ୍କର ବାକି ସବୁ ଚେକଅପ୍ କଲା ପରେ ମୁଁ ଜାଣିପାରିଲି କି ସେମାନେ ମୃତ୍ୟୁ ହେଇକି ଆସିଛନ୍ତି, ତାଙ୍କର ବ୍ରଟ୍ ଡେଡ୍ ହେଇକି ସେମାନେ ଆସିଛନ୍ତି। ସେଥିପାଇଁ ପ୍ରଥମେ ଆମର SI Jayant Sethi ସାର୍ଙ୍କୁ ଇନଫର୍ମ କରିଥିଲି। ସେ ଆସିଥିଲେ, ଘଟଣାସ୍ଥଳକୁ ଆସିଥିଲେ। ସେ ଆସିକି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ପରେ ଆମେ ୟାଙ୍କୁ ଏହା ହିଁ ମାନେ ଘୋଷଣା କରିଥିଲୁ କି ସେମାନେ ଯେଉଁ ଆସିଛନ୍ତି, ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଛି। ସେମାନେ ଅଗ୍ନିଶମ ବିଭାଗ ଲୋକମାନଙ୍କର ତାଙ୍କର ତତ୍ପରତା ଯୋଗୁଁ ସେମାନେ ଏଠି ଆସିକି ପହଞ୍ଚିଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ରଖାହେଇଛି। ତାଙ୍କର ଆମର ନେକ୍ସଟ ଯେଉଁ ଅଛି ଇନଭେଷ୍ଟିଗେସନ୍ ଯାହା ସବୁ ହେବ, ସେଇ ହିସାବରେ ଏସବୁ ହେଇସାରିଲା ପରେ, ପୋଲିସ ତାଙ୍କ ରିପୋର୍ଟ, ଇନକ୍ୱେଷ୍ଟ ରିପୋର୍ଟ ଦେଇସାରିଲା ପରେ ଆମେ ତାଙ୍କର କାଲି ପୋଷ୍ଟମର୍ଟମ୍ କରିବୁ ଆଉ ବାକି ତାଙ୍କର ଘର ଲୋକ ଆସିଲା ପରେ ତାଙ୍କୁ ସେସବୁ ଜିନିଷ ଜଣା ହେବ। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ପୋଲିସ ତାଙ୍କର କାମ ଚଲେଇଛନ୍ତି। ସେ ବହୁତ ଶୀଘ୍ର ଆମକୁ ସେ ବିଷୟରେ କହିବେ ବୋଲି ଆମେ ଆଶା ରଖୁଛୁ।
ପ୍ରଧାନ ଆଉ ମୋ ପୁଅ ଟୁନା ପ୍ରଧାନ ଆଉ ରଙ୍ଗନାଥ, ମନୋଜଙ୍କର ପୁଅ ରଙ୍ଗନାଥ ପ୍ରଧାନ ହେଇକି ଘରଠୁ 3ଟା ସମୟରେ ସେମାନେ ବାହାରିଲେ। ପଇସା ମୋତେ 1000 ଟଙ୍କା ମାଗିଲେ। ନୂଆରେ ଝିଅକୁ ଦେଖା ହେଇଥିଲା ଆଉ ଶ୍ୱଶୁର ଘରକୁ ଯାଉଥିବା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଲା। ଆମେ ଜାଣିଲୁ ଯେ ରାତି 7ଟା ଭିତରେ ଜାଣିଲୁ, ଯେମିତି ଖବରଟା ପାଇଲୁ, ଆମର ସିକୁ କହିଲା, ଯେମିତି ଖବରଟା ଆମେ ପାଇଲୁ, ସେ ଭାଇନା ପାଖରେ, ମନୋଜ ଭାଇନା ପାଖରେ ଫୋନ୍ କରିବାରୁ ଆମେ ଜାଣିବାରୁ ଦେଖି ଆଇଲୁ।